ଆମକୁ ସାର୍ବଜନୀନ କର, ଓଡ଼ିଶାର ଲୋକ ଜାଣିବାର ଦରକାର। ତୁମ ଝିଅ ବାହାଘର ହେଉନଥିଲା, ତୁମର ସେଠି ଭୋଜି ହେଉନଥିଲା, ତୁମର ସିଧାସଳଖ ଓଡ଼ିଶାର କ୍ଷତି ବିଷୟରେ ଚର୍ଚ୍ଚା କରିବାକୁ ଯାଇଛ ବୋଲି ଆମେ ଟିଭିରୁ ଭିଡ଼ିଓରୁ ଦେଖିଲୁ। ତୁମେ ତ ଏତେ ପଇସା ରାଜ୍ୟ ସରକାରର ଏକ୍ସଚେକରୁ ଖର୍ଚ୍ଚ କରିଲ, ଫେର ଏଇ ବନ୍ୟା ହେଲା କାହିଁକି? ତୁମକୁ ସହିତ ଚର୍ଚ୍ଚା ନ କରିକିରି ସେମାନେ କଲମା ଗେଟ୍ ଖୋଲିଲେ କିପରି? ତୁମେ କୌଣସି କଥା ମନିଟର କଲ ନାହିଁ। ରାଜ୍ୟ ସରକାର ଗୋଟିଏ ଚିଠି ବା କମ୍ୟୁନିକେସନ ଓଡ଼ିଶା ସରକାର ଦେଖେଇ ପାରିବ ଯେ ଯେଉଁଦିନ ବର୍ଷା ମନସୁନ ଘୋଷଣା ହେଲା, IMD monsoon ବିଷୟରେ ଅମୁକ ତାରିଖରୁ ଅମୁକ ତାରିଖ ବର୍ଷା ହେବ, ଓଡ଼ିଶାରେ ବ୍ୟାପକ ବର୍ଷା ହେବ, ଛତିଶଗଡ଼ରେ ବ୍ୟାପକ ବର୍ଷା ହେବ, ଏଇଟାକୁ ଆଣ୍ଟିସିପେଟ୍ କରିକିରି ଓଡ଼ିଶା ଛତିଶଗଡ଼କୁ କହିଲା କି ଯେ ଆଜ୍ଞା, ଆମେ କଥାବାର୍ତ୍ତା ହେବା ଦରକାର, ବର୍ଷା ହେଉଛି, ବନ୍ୟା ହେବ, ଉପର ମୁଣ୍ଡରେ ମହାନଦୀ ଆପଣଙ୍କର ଅଛି, ତଳ ମୁଣ୍ଡରେ ଆମର ଅଛି, ଆପଣ ଗେଟ୍ ଖୋଲିଦେଲେ ଆମେ ହଇରାଣ ହେବୁ। ବନ୍ଧୁଗଣ, ସବୁ ଟେକ୍ନିକାଲ ପଏଣ୍ଟ ଦେବୀ ଭାଇ ତାଙ୍କର କଥାରେ ରଖିଲେ ଏବଂ ସରକାରଙ୍କୁ ବିରୋଧୀ ଦଳ ହିସାବରେ ଯାହା ପ୍ରଶ୍ନ ଆମର ଥିଲା ତାହା ଡକ୍ଟର ଅରୁଣ ସାହୁ ପଚାରି ସାରିଲେଣି। ଦୁଇ ତିନୋଟି କଥା ର୍ୟାପ୍ ଅପ୍ କରିବା ପାଇଁ ଯେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲାବେଳେ ଯେଉଁ ଯେଉଁ ପ୍ରଶ୍ନ ଛତିଶଗଡ଼ ସରକାରକୁ ଉଠାଉଥିଲା, ଓଡ଼ିଶା ରାଜ୍ୟ ସରକାରକୁ ଉଠାଉଥିଲା, ଆଜି ସରକାରକୁ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଢାଞ୍ଚା, ତାଙ୍କର କମିଟମେଣ୍ଟ, ତାଙ୍କର କଥା, ତାଙ୍କର ଭାଷାରେ କଥନୀ ଆଉ କରନୀରେ କୌଣସି ସାମଞ୍ଜସ୍ୟ ନାହିଁ। ଯେଉଁ ସରକାର ଅନ୍ୟମାନଙ୍କୁ ଅପାରଗ କହୁଥିଲେ ବିରୋଧୀ ଦଳରେ ଥିଲାବେଳେ, ସବୁଠୁ ଅଧିକ ଅପାରଗ ଆଜିକାର ଓଡ଼ିଶା ସରକାର। ପଡ଼ୋଶୀ ରାଜ୍ୟ ବା ପଡ଼ୋଶୀ ଦେଶ ଯେତେବେଳେ ଅତ୍ୟାଚାର କରେ, ସେତେବେଳେ କଥାବାର୍ତ୍ତା କରାଯାଏ ନାହିଁ। ଗୋଟେ ସିଜ୍ ଫାୟାର ହେଲା ପରେ ହିଁ କଥାବାର୍ତ୍ତା ହୁଏ। ବନ୍ୟା ହେଲା, ଛତିଶଗଡ଼ର ଦ୍ୱାରା ବନ୍ୟା କରାଗଲା ଓଡ଼ିଶାରେ, ମଣିଷକୃତ ବନ୍ୟା ଓଡ଼ିଶାରେ ହେଲା, ଓଡ଼ିଶାର ବ୍ୟାପକ କ୍ଷତି ହେଉଛି। ୟାକୁ ମାସେ 2 ମାସ ପୂର୍ବରୁ ଅଟକା ଯାଇ ପାରିଥାନ୍ତା। ମୋହନ ମାଝୀକୁ ସେଇଦିନ ବାଛିବାକୁ ଥିଲା ଯେଉଁଦିନ ଅଧା ଓଡ଼ିଶା ପାଣି ଘେରରେ ଅଛି, ତୁମେ ଯାଇକରି କଥା ହେଉଛ କେନ୍ଦ୍ରମନ୍ତ୍ରୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ। ଏଇ କେନ୍ଦ୍ରମନ୍ତ୍ରୀ ଜୁନ 2024ରେ CR Patil, ଜଳଶକ୍ତି ମନ୍ତ୍ରୀ, ସତ୍ୟବାଦୀ ଆସିକରି କହିଥିଲେ, 3 ମାସ ଭିତରେ ସମସ୍ୟାର ସମାଧାନ କରିବୁ ମହାନଦୀର। ଜୁନ 24ରୁ ଅଗଷ୍ଟ 2026 ହେଇଗଲା, 2 ବର୍ଷ 2 ମାସ। ଓଡ଼ିଶାର AG କହିଲେ ଟ୍ରାଇବୁନାଲର ସବୁ ପ୍ରତ୍ୟେକ ଟ୍ରାଇବୁନାଲରେ ଆଟେଣ୍ଡ କଲା ପରେ, ଆଗରୁ ଛତିଶଗଡ଼ କଥା ହେବାକୁ ରାଜି ହେଉନଥିଲା, ଏବେ ଛତିଶଗଡ଼ କଥା ହେବାକୁ ରାଜି ହେଲାଣି। କ'ଣ କଥା ହେଲ ଆମକୁ ସାର୍ବଜନୀନ କର, ଓଡ଼ିଶାର ଲୋକ ଜାଣିବାର ଦରକାର। ତୁମ ଝିଅ ବାହାଘର ହେଉନଥିଲା, ତୁମର ସେଠି ଭୋଜି ହେଉନଥିଲା, ତୁମର ସିଧାସଳଖ ଓଡ଼ିଶାର କ୍ଷତି ବିଷୟରେ ଚର୍ଚ୍ଚା କରିବାକୁ ଯାଇଛ ବୋଲି ଆମେ ଟିଭିରୁ ଭିଡ଼ିଓରୁ ଦେଖିଲୁ। ତୁମେ କ'ଣ ପାଇଁ ଯାଉଛ, ଯିବା କେବେ ନିଷ୍ପତ୍ତି ନେଲ, ଏ କଥା ପଚାରିଲ ନାହିଁ, କହିଲ ନାହିଁ, ଜଣେଇଲ ନାହିଁ। କ'ଣ କ'ଣ କଥା ହେଲା, ଏ ସବୁ କଥା ଆସିଯାଇଛି। ମୂଳ କଥା ହେଉଛି ଯେ ଯେଉଁ କଥା ତୁମେ ବିରୋଧୀ ଦଳ ଥିଲାବେଳେ କହିଲ ଯେ ଟ୍ରାଇବୁନାଲ ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଛନ୍ତି, ଟ୍ରାଇବୁନାଲକୁ ଗତ ଫେବୃଆରୀ 26ରୁ ମାର୍ଚ୍ଚ 2,
9 ମାସ।
ଫେବୃଆରୀ 26, 2026ରୁ ମାର୍ଚ୍ଚ 2, 6 ଦିନ କାଳ ଟ୍ରାଇବୁନାଲକୁ ଆଣିକି ଓଡ଼ିଶାରେ ରଖିଲ, ତାଙ୍କୁ ଖିଆପିଆ କରିକି ପଠେଇଲ, 3 କୋଟି ପାଖାପାଖି ପଇସା ଖର୍ଚ୍ଚ କଲ। ୟା ପାଇଁ ଆମେ ପ୍ରେସ୍ ବି ଏଇଠି କରିଥିଲୁ। ଟ୍ରାଇବୁନାଲରେ କ'ଣ ଚର୍ଚ୍ଚା ହେଲା କେହି ଜାଣିଲେ ନାହିଁ। ସବୁ ସରିଲା ପରେ ତୁମେ ତ ଏତେ ପଇସା ରାଜ୍ୟ ସରକାରର ଏକ୍ସଚେକରୁ ଖର୍ଚ୍ଚ କରିଲ, ଫେର ଏଇ ବନ୍ୟା ହେଲା କାହିଁକି? ତୁମକୁ ସହିତ ଚର୍ଚ୍ଚା ନ କରିକିରି ସେମାନେ କଲମା ଗେଟ୍ ଖୋଲିଲେ କିପରି?
ଗୋଟେ ଗଜ ଷ୍ଟେସନ କରୁନାହାନ୍ତି।
ତୁମେ କୌଣସି କଥା ମନିଟର କଲ ନାହିଁ। ରାଜ୍ୟ ସରକାର ଗୋଟିଏ ଚିଠି ବା କମ୍ୟୁନିକେସନ ଓଡ଼ିଶା ସରକାର ଦେଖେଇ ପାରିବ ଯେ ଯେଉଁଦିନ ବର୍ଷା ମନସୁନ ଘୋଷଣା ହେଲା, ଆଇଏମଡି ମନସୁନ ବିଷୟରେ ଅମୁକ ତାରିଖରୁ ଅମୁକ ତାରିଖ ବର୍ଷା ହେବ, ଓଡ଼ିଶାରେ ବ୍ୟାପକ ବର୍ଷା ହେବ, ଛତିଶଗଡ଼ରେ ବ୍ୟାପକ ବର୍ଷା ହେବ, ଏଇଟାକୁ ଆଣ୍ଟିସିପେଟ୍ କରିକିରି ଓଡ଼ିଶା ଛତିଶଗଡ଼କୁ କହିଲା କି ଯେ ଆଜ୍ଞା, ଆମେ କଥାବାର୍ତ୍ତା ହେବା ଦରକାର, ବର୍ଷା ହେଉଛି, ବନ୍ୟା ହେବ, ଉପର ମୁଣ୍ଡରେ ମହାନଦୀ ଆପଣଙ୍କର ଅଛି, ତଳ ମୁଣ୍ଡରେ ଆମର ଅଛି, ଆପଣ ଗେଟ୍ ଖୋଲିଦେଲେ ଆମେ ହଇରାଣ ହେବୁ। କଥାବାର୍ତ୍ତା ହେଲେ ନାହିଁ। ସେମାନେ ତାଙ୍କ ବୋପା ସମ୍ପତ୍ତି ଭଳିଆ ଗେଟ୍ ଖୋଲିଦେଲେ। ତୁମେ ଏଇଠି କେବଳ କ୍ଷତି ସହିବା ପାଇଁ ଏଇଠି ଅଛ। ଦିଲ୍ଲୀରେ କଥାବାର୍ତ୍ତା ଚାଲିଲା ବେଳକୁ ଓଡ଼ିଶାର ରେଭିନ୍ୟୁ ମିନିଷ୍ଟର ହେଲିକପ୍ଟରରେ ବୁଲିଲେ। ଫେର କାଲି ରାତିରେ ମୁଖ୍ୟମନ୍ତ୍ରୀ ଆସିଲା ପରେ ଆଜି ହେଲିକପ୍ଟର ବୁଲିବାକୁ ଯାଇଛନ୍ତି। କ'ଣ ବାବୁ ଦେଖୁଛ? What are you seeing? The damage is made by you and your counterpart in Chhattisgarh. Both of you belong to the same dispensation. ତୁମେ ଉଭୟ ଗୋଟିଏ ପାର୍ଟିର, କେନ୍ଦ୍ର ସରକାର ତୁମର, ତୁମେ ତିନି ଜଣ ମିଶିକିରି ଓଡ଼ିଶାର କ୍ଷତି ପହଞ୍ଚଉଛ। ଫେରେ ଆଜି କ'ଣ କହିଲେ ନା ଦୀପାବଳି ସୁଦ୍ଧା ଆମେ ସବୁ ସମସ୍ୟାର ସମାଧାନ କରିଦେବୁ ଏବଂ ଦୀପାବଳି ସୁଦ୍ଧା ମହାନଦୀର ସମାଧାନ ଓଡ଼ିଶା ପାଇଁ ଗିଫ୍ଟ ହେବ। ତେଣୁ ଆମକୁ ଏପର୍ଯ୍ୟନ୍ତ ସନ୍ଦେହ, ଏ କଥା କହିବା ସମୀଚୀନ ହେବ କି ନାହିଁ ଆମେ ଜାଣିନାହୁଁ, ଏପର୍ଯ୍ୟନ୍ତ ସନ୍ଦେହ ଯେ କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ପୁରା ସମସ୍ୟାକୁ ସମାଧାନ କରିବାର କିଛି ବାଟ କାଢ଼ିଛନ୍ତି ନା କେବଳ ସମୟ ଗଡ଼େଇକିରି ଫଟୋ ଅପରଚ୍ୟୁନିଟି ତିଆରି କରିବା ପାଇଁ ଯେ ହଁ, ଆମେ କଥା ହେବାକୁ ଯାଇଥିଲୁ, ଇତିହାସରେ ଲେଖା ହେବ ଯେ ମୋହନ ମାଝୀ ଦିନେ ମୁଖ୍ୟମନ୍ତ୍ରୀ ଥିଲେ, ସି.ଆର୍. ପାଟିଲ ଦିନେ କେନ୍ଦ୍ରମନ୍ତ୍ରୀ ଥିଲେ, ବିଜେପି ସରକାର ଛତିଶଗଡ଼ରେ ଥିଲା, ଅମୁକ ଅମୁକ ତାରିଖରେ ବସିକିରି କଥାବାର୍ତ୍ତା ହେଲେ, ତାର କିଛି ସମାଧାନ ହେଇନଥିଲା। This will be written in history book of Mahanadi. ତେଣୁ ବିଜୁ ଜନତା ଦଳ ଯେଉଁ 10ଟି ଦାବି ଆଜି ଉପସ୍ଥାପନ କରିଛି, ୟାକୁ ସାର୍ବଜନୀନ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଓଡ଼ିଶାର 4.5 କୋଟି ଲୋକଙ୍କର ପ୍ରଶ୍ନ, ଅଧା ଓଡ଼ିଶା ଯେତେବେଳେ ବନ୍ୟାରେ ଉବୁଟୁବୁ ହେଉଛି, ତୁମେ ୟାକୁ ଏ ବନ୍ୟା ସମ୍ପୂର୍ଣ୍ଣ ଭାବରେ ମଣିଷକୃତ, ଏ ବନ୍ୟା ରାଜ୍ୟ ସରକାରଙ୍କର, ରାଜ୍ୟ ବିଜେପି ସରକାରଙ୍କର ଅପାରଗତା କାରଣରୁ ହେଇଛି, ଏଥିରେ କୌଣସି ଦୁଇମତ।